ନମସ୍କାର। ମହାସ୍ନାନ ପରେ ଶ୍ରୀଜୀଉ ଏବେ ଅନବସରରେ, ଜ୍ୱର ଶଯ୍ୟାରେ, କ୍ୱାରେଣ୍ଟାଇନରେ। ଏ ପଦ୍ଧତି ଆଜିର ନୁହେଁ, କାହିଁ କେଉଁ ଆଦିମ କାଳରୁ। ବିଶ୍ୱର ଏହି ଅଦ୍ୱିତୀୟ ଏବଂ ସର୍ବଶ୍ରେଷ୍ଠ ସଂସ୍କୃତି ଜଗତ ପ୍ରସିଦ୍ଧ। ବାଂଲାଦେଶର ଢାକାରେ, ନେପାଳରେ, ସିଂହଳ ଦେଶରେ, ବାଲିଦ୍ୱୀପରେ, ବ୍ରହ୍ମଦେଶରେ ତଥା ସମସ୍ତ ପାଶ୍ଚାତ୍ୟ ଦେଶମାନଙ୍କରେ ସେ ହିଁ ପ୍ରଭାବ ବିସ୍ତାର କରିସାରିଛନ୍ତି। ସେ ଜୈନର, ସେ ବୌଦ୍ଧର, ସେ ଶୈବର, ଶାକ୍ତର, ବୈଷ୍ଣବର, ଗାଣପତ୍ୟର, ସୌରର, ଇସଲାମର, ଖ୍ରୀଷ୍ଟିଆନର, ଶିଖର, ସମଗ୍ର ବିଶ୍ୱର, ସର୍ବଧର୍ମର, ସମସ୍ତ ଜାତିର, ସବୁ ସଂସ୍କୃତିର ସର୍ବମୟ କର୍ତ୍ତା, ଉପାସ୍ୟ ଦେବତା। ତାଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ମର୍ତ୍ତ୍ୟବୈକୁଣ୍ଠ। ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ପୁରାତନ ଦାରୁ ପାଇଁ ଶ୍ମଶାନ କୋଇଲି ବୈକୁଣ୍ଠ। ତାଙ୍କ ଦେଉଳ ନିକଟର ଶ୍ମଶାନ ସ୍ୱର୍ଗଦ୍ୱାର। ସେ ମହାପ୍ରଭୁ, ତାଙ୍କ ପତ୍ନୀ ମହାଲକ୍ଷ୍ମୀ, ତାଙ୍କ ପ୍ରସାଦ ମହାପ୍ରସାଦ, ତାଙ୍କର ସ୍ନାନ ମଧ୍ୟ ମହାସ୍ନାନ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ସେ ଜଗନ୍ନାଥ। ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ପାଳନ ହୁଏ କୁହାଯାଏ, କିନ୍ତୁ 13 ପର୍ବ ନୁହେଁ, ନୀତିଦିନର ନୀତିକାନ୍ତି ବିଧି ବିଧାନ ଅଜସ୍ର। ମୁଖ୍ୟ ଦ୍ୱାଦଶ ପର୍ବରୁ ଏହି ମହାସ୍ନାନ ହେଉଛି ଅନ୍ୟତମ। ଏହା ହେଉଛି ଶ୍ରୀଜୀଉଙ୍କର ଆଦ୍ୟ ଯାତ୍ରା। ସ୍ନାନ ଯାତ୍ରାକୁ ଛାଡ଼ିଦେଲେ ରଥଯାତ୍ରା, ଶୟନ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ, ଷଷ୍ଠୀ, ପୁଷ୍ୟପୂଜା, ଉତ୍ତରାୟଣ, ଦୋଳଯାତ୍ରା, ଦମନକ ଚତୁର୍ଦ୍ଦଶୀ, ଅକ୍ଷୟ ତୃତୀୟା ପ୍ରଧାନ। ଏହି ସ୍ନାନଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୁଏ। ଗଣପତି ରୂପ ଧାରଣ ପୂର୍ବକ ବଡ଼ ଦେଉଳର ବେଢ଼ାରେ ଐଶାନ୍ୟ କୋଣରେ ଥିବା ପୂର୍ବମୁଖା ସ୍ନାନ ମଣ୍ଡପକୁ ଶ୍ରୀ ବିଗ୍ରହମାନେ ସର୍ବସାଧାରଣଙ୍କ ସାମ୍ନାରେ ସ୍ନାନ କରିବାକୁ ଆସନ୍ତି ଏବଂ ବେଶ ଲାଗି ଓ ମଣୋହି ମଧ୍ୟ କରନ୍ତି। ଏହାକୁ ସାହାଣା ମେଲା କୁହାଯାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ବଡ଼ ସିଂହାର ପରେ ଖଣ୍ଡୁଆ ଦ୍ୱାରା ଠିଆ ପହୁଡ଼ ହୁଏ ଓ ପୂର୍ଣ୍ଣମୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ନାନା ପ୍ରକାର ବାଦ୍ୟ, ଘଣ୍ଟ, ଘଣ୍ଟା, କାହାଳି ଆଦି ଶବ୍ଦରେ ପହଣ୍ଡି ବିଜେ କରନ୍ତି ଯେଉଁମାନେ। ପୂର୍ବ ଦିନରୁ ଶୀତଳା ଦେବୀଙ୍କୁ ମୁଦିରସ୍ତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ସ୍ୱର୍ଣ୍ଣକୂପରୁ 108 କୁମ୍ଭ ଜଳ ତଢ଼ଉକରଣ, ଘଟୁଆରୀ ଘରୁ ଚନ୍ଦନ, କେଶର, କର୍ପୂର ମିଶାଯାଇ ନୂଆ ଗାମୁଛା ଘୋଡ଼ାଯାଇ ରଖାଯାଏ ଏବଂ ଏହା ଉପରେ ଗୋଟିଏ ଗୋଟିଏ ଶ୍ରୀଫଳ ରଖାଯାଇଥାଏ। ଶ୍ରୀ ସୁଦର୍ଶନ 18ଟି କୁମ୍ଭରେ, ମା ସୁଭଦ୍ରା 22ଟି, ଶ୍ରୀ ବଳଭଦ୍ର 33ଟି ଓ ଶ୍ରୀ ଜଗନ୍ନାଥ 35ଟି କୁମ୍ଭର ଜଳରେ ସ୍ନାନ କରିଥାନ୍ତି। ଗଜାନନ ବେଶ, ମସ୍ତକରେ ଟାହିଆ, ତୁଳସୀ ଓ ଚୂଳ ଲାଗି କରାଯାଏ। ରୋଷ ଓ ଧୋ ପଖାଳ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯାଏ। ସକାଳ ଧୂପରୁ ଆରମ୍ଭ ହୁଏ ଭୋଗ ଅଣାଯିବାର କାର୍ଯ୍ୟକ୍ରମ। ଏହି ଭୋଗରେ ଥାଏ ନାଡ଼ି, ବଡ଼ ଆରିସା, ସାନ ଆରିସା, ସାନ ପିଠା, ପୁଳି ପିଠା, ସାନ କାନ୍ତି, ବଡ଼ କାନ୍ତି, ମାଠପୁଳି, ବଡ଼ ବଡ଼ା, ସାନ ବଡ଼ା, ଗଜା, କାକରା, ମଣ୍ଡା, ଏଣ୍ଡୁରି, ନାଡ଼ି, ଅମାଲୁ, କୋରା, ପନ୍ତି ଭୋଗ, ପଣା, କ୍ଷୀରି, କ୍ଷୀରିସା, ସାକର, କଦଳୀ, ପଣସ, ପଇଡ଼, ଖଇ, ଓରିଆ ଓ ଆହୁରି ଅନେକ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ମାତ୍ର ଧୂପ ମଣ୍ଡପରେ କରାଯାଏ, ସ୍ନାନ ମଣ୍ଡପରେ। ଏକାଦିକ୍ରମେ ଶ୍ରୀଜୀଉ ବିଜେ କରନ୍ତି। ଏହାକୁ ପହଣ୍ଡି ବିଜେ କୁହାଯାଏ। ସ୍ନାନ ପରେ ଶ୍ରୀ ବିଗ୍ରହମାନେ ଅଣସର ଗୃହକୁ, ଅଣସର ପିଣ୍ଡିକୁ ବିଜେ କରିଥାନ୍ତି। ଅଣସର ଏକ ଅନ୍ଧାରିଆ ଆବଦ୍ଧ ଗୃହ। ଏଠାରେ କେବଳ ମାତ୍ର ଦୀପଟିଏ ଜଳୁଥାଏ। ପରମ୍ପରା ଅନୁଯାୟୀ ବିଶ୍ୱାବସୁଙ୍କ ବଂଶଧର ଦଇତାମାନେ ବର୍ଷକରେ ଆଷାଢ଼ କୃଷ୍ଣ ପ୍ରତିପଦାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁପ୍ତ ନୀତି ବା ଗୁପ୍ତ ସେବା କରନ୍ତି। ଏହି ସମୟରେ ସାଧାରଣ ଜନତା ଦର୍ଶନରୁ ବଞ୍ଚିତ ହୋଇଥାଏ। ଏହି ଅଣସର ସାଧାରଣତଃ ଦୁଇ ପ୍ରକାର, ଗୋଟିଏ ଅଣସର ଓ ଅନ୍ୟଟି ମହା ଅଣସର। ଗୋଟିଏ 15 ଦିନ ଓ ଅନ୍ୟଟି 45 ଦିନ ପାଳିତ ହୁଏ। ମହା ଅଣସରରେ ବିଗ୍ରହ ପରିବର୍ତ୍ତନ ହୋଇଥାନ୍ତି। ଏହା ଠାକୁରଙ୍କର ନବକଳେବର। ମହାସ୍ନାନ ପରେ ଶ୍ରୀ ଜୀଉମାନେ ଅସୁସ୍ଥ ହୋଇପଡ଼ନ୍ତି। ଚିକିତ୍ସା ଓ ବିଶ୍ରାମକୁ ଆଖିରେ ରଖି କବିରାଜ ପଥିପଣା ଆବଶ୍ୟକ ପଡ଼ିଥାଏ। ମନ୍ଦିରରେ କୋଳାହଳକୁ ଦୂରରେ ରଖାଯାଇ ନୀରବତା ପାଳନ ପୂର୍ବକ ଶ୍ରୀଜୀଉମାନଙ୍କର ଗୁପ୍ତ ସେବା କରାଯାଏ।
ମହାପ୍ରସାଦ ମହାପ୍ରଭୁଙ୍କ ପାଖକୁ ଯାଏ ନାହିଁ। ପଟି ଦିଅଁ ପୂଜା ପାଆନ୍ତି। ଶ୍ରୀ ବଳଭଦ୍ରଙ୍କ ବାଡ଼ିରେ ବାସୁଦେବ, ଶ୍ରୀ ସୁଭଦ୍ରାଙ୍କ ବାଡ଼ିରେ ଭୁବନେଶ୍ୱରୀ ଓ ଶ୍ରୀ ଜଗନ୍ନାଥଙ୍କ ବାଡ଼ିରେ ଶ୍ରୀ ନାରାୟଣ ପଟି ଦିଅଁ ଭାବରେ ଅଧିଷ୍ଠିତ ହୋଇଥାନ୍ତି। ଫଳ, ମୂଳ, ପଣା, ଚକଟା, ପଣସ, ମୁଗ, ମଇଲମ ଭୋଗ, ଶୀତଳ ପ୍ରପାନକ, କ୍ଷୀର ସର, କର୍ପୂର, ଚିନି ଇତ୍ୟାଦିରେ ଅଣସର ପଣା ପ୍ରସ୍ତୁତ କରାଯାଇ ଶ୍ରୀଜୀଉମାନଙ୍କୁ ଅର୍ପଣ କରାଯାଏ। ଏହିଠାରେ ଅବସ୍ଥାନ କରିବାର 6 ଦିନ ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କ ଅଙ୍ଗରୁ ଜଳପଟି ଦ୍ୱାରା ଲେପ ଛଡ଼ାଯାଏ। ପଞ୍ଚମୀ ଦିନ ଫୁଲୁରି ଲାଗି ହୁଏ। ସପ୍ତମୀ ପର୍ଯ୍ୟନ୍ତ ଏହା ଚାଲେ। ପିଙ୍ଗଳ ପରଖ, ରାଶି ତେଲ, ଚୁଆ, କର୍ପୂରର ମିଶ୍ରଣ ପୂର୍ବ ବର୍ଷ ହେରା ପଞ୍ଚମୀଠାରୁ ଭୂମି ତଳେ ପୋତା ଯାଇଥାଏ। ଏଥିରେ ସୁଗନ୍ଧ ପୁଷ୍ପ, ଚେରମୂଳି, 6 ସେର ରାଶି ତେଲ ସ୍ୱତନ୍ତ୍ର ପ୍ରକ୍ରିୟା ଦ୍ୱାରା ମଧ୍ୟ ମିଶାଯାଇଥାଏ ଏବଂ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ପରେ ମାଟି ତଳେ ଏହା ପୋତାଯାଏ। ଏହାକୁ ଶ୍ରୀ ଅଙ୍ଗରେ ଲେପ କରାଯାଏ। ଏ ସମସ୍ତ ଆୟୋଜନ ବଡ଼ ଓଡ଼ିଆ ମଠ, ମହିପ୍ରକାଶ ମଠ, ଏମାର ମଠ, ରାଘବ ଦାସ ମଠ ଆଦି କରିଥାନ୍ତି। ଜ୍ୱର କମେ ନାହିଁ। ଗଜପତି ରାଜବୈଦ୍ୟଙ୍କୁ ଡକାନ୍ତି। ରାଜବୈଦ୍ୟ ମହୌଷଧି, ଦଶମୂଳାରିଷ୍ଟ, ବେଲଛେଲି, ଗମ୍ଭାରୀ, ଅଣପଣା, ଅଗବଧୂ, କୃଷ୍ଣପନ୍ନୀ, ପାଟେଳି, ଲବଙ୍ଗ କୋଳି, ଅଙ୍କରାନ୍ତି ମଞ୍ଜିକୁ ଏକତ୍ର କରି ଏକ ଲେପ ପ୍ରସ୍ତୁତ କରନ୍ତି। ଏଥିରେ ଶ୍ରୀଜୀଉଙ୍କର ଆରୋଗ୍ୟ ପାଇଁ ଉପଚାର କରାଯାଏ। ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ଠାକୁରମାନଙ୍କୁ ଓଷ ଲାଗି କରାଯାଏ। ସୁଆରମାନେ ରାଶି ତେଲ ଓ ଝୁଣାର ଲେପ ଦ୍ୱାରା ଶ୍ରୀ ଅଙ୍ଗରୁ ଉତ୍ତାପ କମେଇବାକୁ ଉଦ୍ୟମ କରିଥାନ୍ତି। ଦଶମୀ ଦିନ ମହୌଷଧି, ଖଳି ଲାଗି ଏକାଦଶ, ଦଶମୂଳ ଭୋଗ ପରେ ଦ୍ୱାଦଶୀ ଦିନ ରାଜପ୍ରାସାଦ ବିଜେ ନୀତି ଅନୁଷ୍ଠିତ ହୁଏ। ଅସୁସ୍ଥତା ସମୟରେ ସମସ୍ତ ଉପଚାର ବୈଦିକ ରୀତିରେ ପାରମ୍ପରିକ ମତରେ ସମ୍ପନ୍ନ ହୋଇଥାଏ। ଅଣସର ଅବକାଶ ଦ୍ୱାଦଶୀ ତିଥି ବା ଓଷ ଲାଗିରେ ଶ୍ରୀ ଅଙ୍ଗକୁ ଶୁକ୍ଳ ବସ୍ତ୍ରରେ ଆଚ୍ଛାଦନ କରାଯାଇ ଲେପ ପ୍ରଦାନ ପୂର୍ବକ ଦ୍ୱାଦଶୀର ଅର୍ଦ୍ଧରାତ୍ରରେ ବାଦ୍ୟଧ୍ୱନି ସହିତ ପ୍ରଭୁଙ୍କ ପାଦ କଳ୍ପନା ଓ ତ୍ରୟୋଦଶୀରେ ଚିତ୍ରକର ଶ୍ରୀ ଅଙ୍ଗକୁ ରଞ୍ଜିତ କରିଥାଏ। ଘଣ୍ଟା ଲାଗି ସହ ପାଟବସ୍ତ୍ର ପୟର ପୂଜା କରାଯାଏ। ଚତୁର୍ଦ୍ଦଶୀରେ କନକ ଲାଗି ସହ ଚକା ଅଣସର ନୀତି କରାଯାଏ ଓ ଏହା 2 ଦିନରେ ସମାପ୍ତ ହୁଏ। ପଞ୍ଚଦଶ ରାତ୍ରରେ ପଟଦିଅଙ୍କୁ ସ୍ନାନ ଓ ପୂଜାର୍ଚ୍ଚନା ପରେ ବିସର୍ଜନ କରାଯାଏ। ଚତୁଃସନ ଓ ଲେପନ କରାଯାଇ ବନ୍ଦାପନା ଅଣସରର ଶେଷ ଦିବସରେ କରାଯାଏ। ଏହା ମଧ୍ୟରେ ସେବାନୀତି, ବିଧି ପାଳନ, ଚିକିତ୍ସା ଅବସରରେ ଅଙ୍ଗଫଟା କର୍ମ, କରାଳ କର୍ମ, ମରାମତି ଇତ୍ୟାଦି ସମ୍ପାଦିତ ହୁଏ। କୁହାଯାଏ, ଶ୍ରୀଜୀଉଙ୍କର ଶ୍ରୀମନ୍ଦିରରେ ଦର୍ଶନ ସିନା ମିଳେ ନାହିଁ, କିନ୍ତୁ ଯେଉଁମାନେ ମନ୍ଦିର ଯାଆନ୍ତି ଶ୍ରୀଜୀଉ ତାଙ୍କୁ ନିଜର ଲୋକ ଭାବନ୍ତି ଏବଂ ସୁଖ ଦୁଃଖର ସାଥୀ ବୋଲି ଚିନ୍ତା କରନ୍ତି। ଅମାବାସ୍ୟା ଦିନ ଶ୍ରୀଜୀଉମାନଙ୍କର ନବଯୌବନ ବେଶ କରାଯାଏ। ରାଘବ ଦାସ ମଠର ଆସିଥିବା ଶୁକ୍ଳ ସଜରେ ସଜ କରାଯାଏ। କର୍ପୂର ଆଳତି ପରେ ରୂପା ପାତ୍ରରେ କଳା ପ୍ରସ୍ତୁତ ହୋଇ ଶ୍ରୀଜୀଉମାନଙ୍କର ନେତ୍ରରେ ଲଗାଯାଏ। ଏହା ହେଉଛି ନେତ୍ରୋତ୍ସବ। ନିର୍ଦ୍ଦିଷ୍ଟ ରୀତି ନୀତି ସମ୍ପନ୍ନ ପରେ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସ୍ନାନ, ଚନ୍ଦନ ଲାଗି ପରେ ବେଶ ବଢ଼ିଥାଏ। ଧୋ ପଖାଳ ନୀତି, ଶ୍ରୀ ଗୁଣ୍ଡିଚାର ଆନୁଷଙ୍ଗିକ ବିଧି ସମ୍ପାଦନ ପରେ ପୂର୍ବ ନିର୍ଦ୍ଧାରିତ ବିଧିରେ ନବଯୌବନରେ ଶ୍ରୀଜୀଉ ରଥାରୂଢ଼ ହୁଅନ୍ତି। କୋଟି ଜନତାଙ୍କର ପ୍ରତୀକ୍ଷାର ଅନ୍ତ କରି ସେ ଦର୍ଶନ ଦେଇଥାନ୍ତି। ଅନବସରରେ ଶ୍ରୀଜୀଉ ଥିଲାବେଳର ଏହା ହେଉଛି ସଂକ୍ଷିପ୍ତ ଭାବରେ ଆଲୋଚନା ଏବଂ ଏହି ବିଶାଳ ସଂସ୍କୃତିର, ଏହି ଜଗତ ପ୍ରସିଦ୍ଧ ସଂସ୍କୃତିର ସମୟ ସୁବିଧା ଦେଖି ନିଶ୍ଚୟ ଆଲୋଚନା କରିବା। ନମସ୍କାର।